ତେଣୁ ବର୍ତ୍ତମାନ ଦେଖନ୍ତୁ, ଚାଲିଛି ଯୋଉ ସୋସିଆଲ ମିଡିଆ କଥା ହୁଅନ୍ତୁ, ଆମର ଦୁନିଆର କଥା କଣ, live in relationship, use and throw। ଇଏ କଲଚର କୋଉଠୁ ଆଇଲା? Use and throw, live in relationship, breakup। ଆପଣ ଆସୁଛି ଗୋଟେ କଣ ସେ 14 ଦିନ ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ସ ଡେ ପ୍ରଥମେ କଣ ଆସିବ? କଣ ରୋଜ ଡେ, ଲଭ୍ ଡେ, ତାପରେ ହଗ୍ ଡେ। ହଗ୍ ଡେ ତ ତାକୁ ଏ ଯୋଉ ଆମର ଯୋଗୀ କଣ ତାଙ୍କ ନାଁ?
Chocolate day.
ହଁ, ସେ ଯୋଉ ଯୋଗୀ କଣ? ରାମଦେବ। ହଗ୍ ଡେ କୁ ହଗିବା ଡେ ବୋଲି କହିଲେ। ହଗ୍ ଡେ, ଆମେ ତାକୁ ହଗିବା ବୋଲି କହିଲେ। ତୁମର ହଗ୍ ଡେ ହଉ, hug day, rose day, chocolate day। Chocolate ପିଠା କୁଆଡ଼େ ଗଲା? ଚକୋଲେଟ ହଉ, ଠିକ ଅଛି, ଚକୋଲେଟ ଡେ। ତାପରେ କିସ୍ ଡେ। କିସ୍ ଡେ ହେଇକି ଏଇଭଳିଆ ହେଇକି ଥିବ, ଲାଷ୍ଟ ବେଳକୁ କୁଆଡ଼େ ଅଛି? Breakup day. 14 ଦିନ ଖତମ। ତେଣୁ ଇଏ ହଉଛି ସେଇଆ। ଇଏ ଆପଣ ଚିନ୍ତା କରନ୍ତୁ, ଇଏ ସାହିତ୍ୟକୁ ଆସିଗଲା। ବୋଧେ ସାହିତ୍ୟ ବା ସମାଜର କଥା କହିବେ, ଏଇ କଥା ସମାଜର କଥା କହୁଛି। ଏଇ କଥା ଇଏ ହଉଛି ସାହିତ୍ୟର କଥା ବୋଲି ମୁଁ ଏଇ କଥାଟା କହିଲି ଉଦାହରଣ ଦେଇକି। ତେଣୁ ଯଦି ଲେଖିବା କଥା, ଯଦି ଲେଖିବାର ଅଛି, ଯୋଉ ପ୍ରେମ ପ୍ରଣୟର କଥା ଲେଖିବାର ଅଛି, ସେଇଠୁ କବି ଲେଖିଲା କଣ? ଏଇ ସବୁକୁ ଦେଖିଲା ପରେ ଯିଏ କବି ଲେଖିଲେ କଣ? ଦେଖିକି ପାରୁନ ପ୍ରିୟା ପୂର୍ବାଶାର ସିନ୍ଦୁରା ଫାଟିଛି, କିଛି ଗୋଟେ ମଉଳିଲା ବେଳେ କିଛି ଗୋଟେ ପୁଷ୍ପିତ ହଉଛି। ପୁରାତନ ପୁରାତନ ପରେ ଦେଖ ଲାଗିଲାଣି ଅଜସ୍ର ଶିଉଳି, ଲେଖିବନି ଆଉ ପ୍ରେମ ଚିଠି, ମୋ ଠିକଣା ଯାଇଛି ବଦଳି। କହିଲା, ରେ କବି, ଠିକଣା ବଦଳେଇ ଦେ, ପ୍ରେମ ଯୋଉଠି କରିବା କଥା ସେ କଥା ଲେଖ। ଏଇଠୁ ଦରକାର ଅଛି କଣ ଏ ମାଟି ପାଇଁ? ଏ ଲାଟିନ ଆମେରିକାର ଦେଶ ନୁହେଁ। ପେଟ ଆଉ ପେଟ ତଳର କଥା କହିବା ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ନୁହେଁ, ଦେହର କଥା କହିବା ପାଇଁ ନୁହେଁ। ପ୍ରେମ ହଉଛି କଣ? ପ୍ରେମ ହିଁ ଅନ୍ତରର ଭାଷା, ମାନସ ଚକ୍ଷୁର ଚାହାଣୀ, ତୃପ୍ତିର ପ୍ରକାଶନ, ଆତ୍ମାର ସ୍ଫୁରଣ। ପ୍ରେମ ଚାହେଁ ନା ପ୍ରଭୁତ୍ୱ, ପ୍ରେମ ଚାହେଁ ସେବକତ୍ୱ। ପ୍ରେମ ଚାହେଁ ନା ଦାସତ୍ୱ, ପ୍ରେମ ଚାହେଁ ସେବକତ୍ୱ। ସେ ପ୍ରେମର କଥା ଲେଖ। ସେ ପ୍ରେମର କଥା କଣ? ଯୋଉ ପ୍ରେମ ଆମର ବହୁତ ଉଦାହରଣ, ମୋ ସାଙ୍ଗରେ ବହୁତ ଲୋକ ଯୁକ୍ତି କରନ୍ତି, ସେଇଥିପାଇଁ ବି ମୁଁ ବହୁ ଅପ୍ରିୟ। ସିଧା ସିଧା କଥା କହେ ବୋଲି ମୁଁ ବହୁତ ଅପ୍ରିୟ ବହୁତ ଲୋକଙ୍କର, ଯେ ପ୍ରେମ ଦେହକୁ ଛାଡ଼ିକି ନାହିଁ, ଇଏ ନାହିଁ। ପ୍ରେମ କିନ୍ତୁ ଦେହକୁ ହିଁ ଛାଡ଼ିକି ପ୍ରେମ। ମୋ କହିବାର କଥା।